ହରେ କୃଷ୍ଣା, ଜୟ ଜଗନ୍ନାଥ। ମୁଁ ମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆମେ ସାତ ଜଣ ସାଙ୍ଗ ବାଇକ୍ ମାଧ୍ୟମରେ ପହଞ୍ଚିଛୁ ଗୋଟେ ଜାଗାରେ, ଯାହାକି ଆଜି ଦର୍ଶନ ରହିଛି ଭେଙ୍କଟେଶ୍ୱର ସ୍ୱାମୀଙ୍କର ମନ୍ଦିର। ଏହି ମନ୍ଦିରଟି ଆମ ରୁମ୍ ଠାରୁ 44 କିଲୋମିଟର ରହିଛି। ଆପଣ ଯଦି ଏହି ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ ଡିସ୍କ୍ରିପସନରେ ଦେଇଦେବି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଏକ୍ସ ରୋଡ, ସମୀରପେଟ, ହାଇଦ୍ରାବାଦରେ ଏହି ମନ୍ଦିର ଅବସ୍ଥିତ ରହିଛି। ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବା ପରେ ଦେଖିପାରୁଥିବେ କେତେ ବଡ ପାର୍କରେ ରହିଛି। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ କେମିତି କଣ ମନ୍ଦିର ରହିଛି ମୁଁ ଆପଣଙ୍କୁ ଦେଖାଇବି। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ ଆଉ ଏଇଭଳି ଛୋଟ ଛୋଟ ମିନି ବ୍ଲଗ ସବୁ ଦେଖୁଥାନ୍ତୁ। ମନ୍ଦିରର ଦୁଇ ପାର୍ଶ୍ୱରେ ପାହାଚ କିଛି ରହିଛି। ଆପଣମାନେ ସେଇ ପାହାଚ ଚଢି ଗଲା ପରେ ଉପରେ ଭଗବାନଙ୍କର ଦର୍ଶନ କରିପାରିବେ। ମନ୍ଦିର ସାମ୍ନାରେ ପହଞ୍ଚି ଗରୁଡ଼ ସ୍ତମ୍ଭରେ ଜୁହାର ହେଲା ପରେ ହଠାତ୍ ଦେଖେ ତ ଚାରୋଟି ହାତୀ ଠିଆ ହେଇଛନ୍ତି, ତାହା ପୁଣି ସିମେଣ୍ଟ ତିଆରି, ହେଲେ ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏସବୁ ଚିତ୍ର ଦେଖିଲା ପରେ ଆଖି ପୁରା ଲାଖି ଯାଉଛି ପୁରା, ଆଉ ଘରକୁ ଯିବା ପାଇଁ ଇଚ୍ଛା ହଉନି। କେତେ ସୁନ୍ଦର ଭାବରେ ସବୁ ଏଇ ସବୁ ମନ୍ଦିର ହେଇଛି, ଆତ୍ମାକୁ ପୁରା ଶାନ୍ତି ଲାଗିଲା। ସର୍ବପ୍ରଥମେ ଆମେ ଆସିଗଲୁ ଦର୍ଶନ କରିବା ପାଇଁ। ବିଷ୍ଣୁ ଭଗବାନଙ୍କର ଦର୍ଶନ କରିବା ପରେ ଆମକୁ ଆଣି ମଉସା ଜଣକ ଆଳତି ଦେଲେ ଆଉ କହିଲେ, ମନ୍ଦିର ପରିକ୍ରମା କର। ମନ୍ଦିର ପରିକ୍ରମା ପରେ ଆପଣମାନଙ୍କୁ ପ୍ରସାଦ ଦିଆଯିବ, ଆପଣମାନେ ଗୋଟେ ଜାଗାରେ ବସି ଖାଇବେ। ପ୍ରସାଦ ଆକାରରେ ମିଳିଥିଲା, ଦେଖିପାରୁଥିବେ ପୋଲହରା, ଯାହାକି ହାଇଦ୍ରାବାଦର ପ୍ରାୟ ମନ୍ଦିରରେ ସବୁ ମିଳିଥାଏ। କିନ୍ତୁ ଆମ ଓଡ଼ିଶାର କଳା ସଂସ୍କୃତି ଆଉ ସୁସ୍ୱାଦୁ ଖାଦ୍ୟ କୋଉ ଜାଗାରେ ମିଳିନଥାଏ। ଯଦି ଆମେ ବର୍ତ୍ତମାନ ମନ୍ଦିର ଆସିଥାନ୍ତେ ଓଡ଼ିଶାରେ, ତ ଆମକୁ ଅରୁଆ ଭାତକୁ ବାଡ଼ିଆ ଡାଲମା, ତା ସହିତ ବିଭିନ୍ନ ପ୍ରକାର ତରକାରୀ ଆଉ ଖଟା ମଧ୍ୟ ମିଳିଥାଏ। ଶେଷରେ ଗୋଟେ ଗୋଟେ ଜାଗାରେ ମଧ୍ୟ କ୍ଷୀରି ମିଳିଥାଏ। ହେଲେ କଣ କରିବା, ଆମର ତ ସେସବୁ ଭାଗ୍ୟରେ ନାହିଁ ନା, ଓଡ଼ିଶାରେ ଆମେ ନାହୁଁ। ଯାହା ଯେତେବେଳେ ମିଳିଥାଏ ଜାଗାରେ ଆମେ ପ୍ରସାଦ ଆକାରରେ ଖାଇଥାଉ।
लेकिन ये साला कर क्या रहा है
ସବୁ କିଛି ଦର୍ଶନ ସରିବା ପରେ ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀକୃଷ୍ଣ ଆଉ ନାରାୟଣଙ୍କର ମୂର୍ତ୍ତି ପାଣି ଭିତରେ କିପରି ରହିଛି, ଆମେ ଆସନ୍ତୁ ଦେଖିବା। ସରିବା ପରେ ଆମେ ବାହାରିଲୁ ଘରକୁ। ଯିବା ବାଟରେ ବହୁତ ଜୋରେ ଭୋକ ଲାଗିଲା। ଆମେ ରହିଗଲୁ ଦୋସା ଗାଡ଼ି ଦେଖି। ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣମାନଙ୍କୁ ଦୋସା ପସନ୍ଦ ଆସେ କି ନାହିଁ। ଯଦି ଆପଣମାନଙ୍କର ପସନ୍ଦ, ତ ଆସନ୍ତୁ ଆମେ ମିଳିମିଶି ଖାଇବା। ଖାଇବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ନୂଆ ବ୍ଲଗରେ।